ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲର ଆଉ ଏକ ଖାସ୍ ଭିଡ଼ିଓକୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଯଦି ଆପଣମାନେ ଚାହୁଁଛନ୍ତି ବୋଲେରୋ ନେଇକି ଗାଡ଼ି ଭଡ଼ାରେ ଲଗେଇବା ପାଇଁ କି ଦୁଇ ପଇସା ଅଧିକ ରୋଜଗାର କରିବା ପାଇଁ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଆଜି ଆମେ ସବୁ କ'ଣ କ'ଣ କଲେକ୍ସନ ଆଣିଛୁ ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଅନେକ ଗୁଡ଼ିଏ ବୋଲେରୋ ଅଛି। ଆମେ ଆଜି ଖାସ୍ ଭିଡ଼ିଓ କରିଛୁ ବୋଲେରୋ ଉପରେ। ଯଦି ଆପଣମାନେ ଭଡ଼ା ପ୍ରପୋଜାଲ ପାଇଁ ଚାହୁଁଛନ୍ତି, ଏବେ ବି କହୁଛି ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ତେବେ ଚାଲନ୍ତୁ ଦେଖିବା ଏହା ସବୁ କେଉଁ ଜାଗାରେ ମିଳୁଛି ଏବଂ ଫାଇନାନ୍ସ ହେଇଯିବ କି ନାହିଁ ଏବଂ ଷ୍ଟାର୍ଟିଂ ପ୍ରାଇସ୍ ସବୁ କ'ଣ ରହିଛି। ସେଥିପାଇଁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ, ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରନ୍ତୁନି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ଦେଖିବା ସବୁ କ'ଣ କ'ଣ କଲେକ୍ସନ ରହିଛି। ଆମେ ତ ସବୁ କଲେକ୍ସନ ଦେଖିବା, ତା ପୂର୍ବରୁ ଭାଇ ଅଛନ୍ତି ଯିଏକି ଆପଣ ଡିଟେଲ୍ସ ଇନଫର୍ମେସନ ଦେବେ। ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ କୁହନ୍ତୁ, ଆଜି ଆମେ ଏଇ ଯୋଉ ଜାଗାରେ ଅଛୁ ଆର ଲୋକେସନ ଏବଂ ଆପଣ ସୋରୁମର ନାଁ କ'ଣ?
ଲୋକେସନ୍ ତ ଆମର ପୁରା ଭୁବନେଶ୍ୱର ହାଇଟେକ୍ ମେଡ଼ିକାଲ ସ୍କୋୟାର ଆଉ ପୁରୀ ବାଇପାସ୍ ଓଭରବ୍ରିଜ୍ କହିଲେ, ଜଳେଶ୍ୱର ମୋଟର୍ସ କହିଲେ ଜାଣିପାରିବେ ଲୋକେସନ୍ ହେଉଛି।
ଆପଣମାନେ ତ ଜାଣିଥିବେ ଜଳେଶ୍ୱର ମୋଟର୍ସରେ ଆମେ ଅନେକ ଭିଡ଼ିଓ ଦେଇଛୁ। ଖାସ୍ ଆପଣମାନଙ୍କ ପାଇଁ ଆଜି ଆଉ ଏକ ନିଆରା ଭିଡ଼ିଓ ଆଣିଛୁ, ବୋଲେରୋ ଭିଡ଼ିଓ। ତେବେ ଚାଲନ୍ତୁ ଡେରି ନ କରି ଦେଖିବା ଆମ ପାଖରେ କ'ଣ କ'ଣ ସବୁ ଅଛି। ଷ୍ଟାର୍ଟିଂ କରିବା ଏଇଠାରୁ, ଗୋଟେ ବୋଲେରୋଠୁ। ମହିନ୍ଦ୍ରାର ଡିଟେଲ୍ସ କ'ଣ ଅଛି କୁହନ୍ତୁ।
ଏଇଟା ଅଛି ଆମର ବୋଲେରୋ ପ୍ଲସ୍ ରହିବ, 9 ସିଟର ଗାଡ଼ି ଅଛି। 2014 ଏଣ୍ଡିଂ 15 ମସିହାର ଗାଡ଼ି ରହିବ। ଓନରସିପ୍ ମାତ୍ର ଦୁଇ ଅଛି। କିଲୋମିଟର ରନିଂ ମଧ୍ୟ ସେ 62,000 ଭଳିଆ ରନିଂ ଆସିଯିବ। ଆଉ ଆର ପ୍ରାଇସିଂ ମଧ୍ୟ ଅଛି 5 ଲକ୍ଷ 30 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ରେ ମଧ୍ୟ ଗାଡ଼ିଟିକୁ ଆମେ ଫାଇନାଲ୍ କରିଦେବୁ।
ଆଚ୍ଛା, ଏଇଟା ଚାଲିଛି କେତେ କିଲୋମିଟର?
62,000 ରନିଂ ହେଇଛି।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ବହୁତ ବଢ଼ିଆ ଅଛି। ଯଦି ଆପଣ ଚାହୁଁଛନ୍ତି ଗାଡ଼ି ନେବା ପାଇଁ, ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ। ଆଉ କିଛି ନେଗୋସିଏସନ୍ ମଧ୍ୟ ହେବ, ଏଇଟା ଫିକ୍ସ ପ୍ରାଇସ୍ ନୁହଁ। ଯଦି ଆପଣ ଗାଡ଼ି ଚଏସ୍ କରୁଛନ୍ତି ତାହେଲେ ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ଯାହା ବି କିଛି ନେଗୋସିଏସନ୍ ହେଇଯିବ ନେଇପାରିବେ, ନହେଲେ ରିଫାଇନାନ୍ସ ମଧ୍ୟ ହେଉଛି, ଆପଣ ଫାଇନାନ୍ସ କରି ନେଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଆମେ ଦେଖିବା। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି ବୋଲେରୋ ପ୍ଲସ୍, ଏଇ ବି ମଧ୍ୟ ବୋଲେରୋ ପ୍ଲସ୍ ରହିବ, 9 ସିଟର ଗାଡ଼ି ଅଛି। ଏଇଟା ଆମର 2013 ଏଣ୍ଡିଂ 14 ମସିହାର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଆର ଦୁଇ ଅଛି। କିଲୋମିଟର ମଧ୍ୟ 70,000 ଭିତରେ ରନିଂ ଆସିବ। ଆଉ ପ୍ରାଇସିଂ ମଧ୍ୟ ସେ ଅଛି 4 ଲକ୍ଷ 30 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଆଚ୍ଛା, ଏଇଟା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ, 2 ବର୍ଷ ପାଇଁ ମାତ୍ର ହେଇପାରିବ ଫାଇନାନ୍ସ।
କେତେ କ'ଣ ଲାଗିବ ଡିପି?
ଡିପି ଯାହାହେଲେ ବି ଏଇଟା 45% ଦେବାକୁ ପଡ଼ିବ ଡିପି।
40%?
ଆଜ୍ଞା।
ଆଚ୍ଛା, ଆପଣ ଯଦି ଗାଡ଼ି ନେଉଛନ୍ତି ଆପଣଙ୍କୁ ଫାଇନାନ୍ସ ମଧ୍ୟ ହେଇଯାଉଛି, ଆପଣ ଫାଇନାନ୍ସ କରି ଗାଡ଼ି ନେଇପାରିବେ। 4 ଲକ୍ଷ କେତେ ଅଛି, ଆହୁରି କିଛି ନେଗୋସିଏସନ୍ ମଧ୍ୟ ହେଇଯିବ, ଆପଣ ଷ୍ଟୋର ଭିଜିଟ୍ କଲେ ଜାଣିପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଆମେ କଥା ହେବା।
ଏଇଟା ଅଛି ଆମର, ଏଇ ବି ମଧ୍ୟ ବୋଲେରୋ ପ୍ଲସ୍ ରହିବ, ଯେଉଁଟାକି 9 ସିଟର ଅଛି। ଆମ ଏଇ ମଧ୍ୟ କିଲୋମିଟର ରନିଂ ମଧ୍ୟ 42,000 ରନିଂ ଆସିଯିବ। ଆଉ ଏଇଟା ଅଛି ଆମର 2019 ମଡ଼େଲ ଗାଡ଼ି ରହିବ। ପୁରା ଉଚ୍ଚ ମଡ଼େଲ ଗାଡ଼ି ଅଛି।
ଆଚ୍ଛା, ଏଇଟା ଚାଲିଛି
ଆଉ ପ୍ରାଇସିଂ ମଧ୍ୟ ଅଛି ସେଇ 8 ଲକ୍ଷ 40 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ପ୍ରାୟ ଫାଇନାଲ୍ କରାହେବ।
ଚାଲିଛି କେତେ କିଲୋମିଟର?
କିଲୋମିଟର ଚାଲିଛି 48,000 ଭଳିଆ।
48?
ଆଜ୍ଞା।
ଆଚ୍ଛା, ଏ ଗାଡ଼ିଟି ବି ମଧ୍ୟ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ। 8 ଲକ୍ଷ କେତେ ଅଛି, ଆହୁରି ବି କିଛି ନେଗୋସିଏସନ୍ ହେଇଯିବ। ଭାଇ କୁହନ୍ତୁ, ଏଇଟା କ'ଣ ଫାଇନାନ୍ସରେ ନେଇ ହେବ?
ହଁ, ଫାଇନାନ୍ସ ନେଇ ହେବ।
କେତେ କ'ଣ ଡିପି ଲାଗିଯିବ ଏଇଟା?
35% ଡିପି ଦେଲେ ଆରାମସେ, କମର୍ସିଆଲ ନମ୍ବର ଅଛି ଯେହେତୁ, ସେଥିପାଇଁ 35% ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ?
ଡକୁମେଣ୍ଟ ଫାଇନାନ୍ସ ପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥର, ରିସେଣ୍ଟ ଇଲେକ୍ଟ୍ରିକ୍ ବିଲ୍ ଆଉ ଫଟୋ 2 କପି। ଆଉ ଯଦି IT return ଥିବ ତାହେଲେ ଭଲ।
ଆଚ୍ଛା, ଯଦି ଆପଣ ଏତିକି ଡକୁମେଣ୍ଟ ଆଣୁଛନ୍ତି ତାହେଲେ ଆପଣ ଗୋଟେ ବୋଲେରୋ ନେଇପାରିବେ ଭଡ଼ା ପ୍ରପୋଜାଲ ପାଇଁ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଦେଖିବା।
ଏଇଟା ବି ଅଛି ବୋଲେରୋ ପ୍ଲସ୍, ଏଇ ମଧ୍ୟ ସେ 9 ସିଟର ରହିବ। ଏଇଟା ଅଛି ଆମର 2018 ମସିହାର ଗାଡ଼ି ରହିବ, ଯେ 17 ଏଣ୍ଡିଂରେ ଅଛି। କିଲୋମିଟର ରନିଂ ମଧ୍ୟ ସେ ଆସିଯିବ ଆପଣଙ୍କୁ 72,000 ରନିଂ ଆସିବ। ଆର ପ୍ରାଇସିଂ ମଧ୍ୟ ଅଛି ସେଇ 7 ଲକ୍ଷ 40 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରାହେବ।
7 ଲକ୍ଷ 40। ଯଦି କେହି ନୂଆ ନେବାକୁ ଚାହାନ୍ତି କେତେ ପଡ଼ିଯିବ ଆର ପ୍ରାଇସ୍ ସବୁ?
ନୂଆ ତ ଏଇ ତ ବନ୍ଦ ହେଇଯାଇଛି ଯାହାହେଲେ 19 ମଡ଼େଲରୁ, କିନ୍ତୁ ନୂଆ ଯେତେବେଳେ 12 ଭଳିଆ ପଡ଼ୁଥିଲା।
ବନ୍ଦ ହେଇଗଲାଣି, ହଁ। ଆଚ୍ଛା, ଠିକ ଅଛି। ଏଇଟା କୋଉ ଇୟର ଅଛି କହିଲେ?
ଏଇଟା ଅଛି ଆମର 2017ର।
17। ଆଚ୍ଛା, ଏ ଗାଡ଼ି ବି ମଧ୍ୟ ଭଲ ଅଛି। ଆପଣ ଦେଖିପାରୁଥିବେ ଚକାଠୁ ଆରମ୍ଭ କରି ସବୁ କିଛି ବଢ଼ିଆ ଅଛି। ଆପଣ ଚାହିଁଲେ ଗାଡ଼ିକୁ ମଧ୍ୟ ନେଇପାରିବେ। ଯଦି କେହି ଭିଜିଟ୍ କରିବା ପାଇଁ ଆସନ୍ତି, ସୋରୁମ୍ କେତେଟାରୁ କେତେଟା ଖୋଲା ରହୁଛି ଆପଣଙ୍କର?
ସୋରୁମ୍ ଆମର ଖୋଲା ରହୁଛି ଯାହାହେଲେ ବି ସକାଳେ 7ଟାରୁ ସନ୍ଧ୍ୟା 8ଟା 9ଟା ପର୍ଯ୍ୟନ୍ତ ଖୋଲା ରହୁଛି।
ଏଭ୍ରିଡେ ଖୋଲା ରହୁଛି?
ଆଜ୍ଞା।
ଆଚ୍ଛା, ଆପଣ ସବୁଦିନ ଆସିପାରିବେ। ଯୋଉ ବି ଦିନ ଆପଣ ଭିଡ଼ିଓ ଦେଖୁଛନ୍ତି ଆସିପାରିବେ, ନହେଲେ ଆପଣ ତ ଜାଣିଥିବେ ଏଇଟା ହାଇଟେକ୍ ଛକରେ, ଏଇଠି ପ୍ରାୟ ଭିଡ଼ ରୁହେ, ସମସ୍ତେ ଆସନ୍ତି। ଆପଣ ଚାହିଁଲେ ମଧ୍ୟ ଆସିପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଦେଖିବା।
ଏଇଟା ଅଛି ଆମର SLX ରହିବ, ଯେଉଁଟାକି 7 ସିଟର ଗାଡ଼ି ଅଛି। 2014 ମସିହାର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି, ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ିଟି। ଆଉ କିଲୋମିଟର ରନିଂ ମଧ୍ୟ ସେ ଆପଣଙ୍କୁ 68,000 ଭଳିଆ ରନିଂ ଆସିଯିବ।
ଆର ପ୍ରାଇସିଂ ମଧ୍ୟ ସେ ଅଛି 4,70 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଆଚ୍ଛା, ଏଇଟା କ'ଣ କମର୍ସିଆଲ ହେଇପାରିବନି?
ଏଇଟା କମର୍ସିଆଲ ବି କନଭର୍ଟ କରାହେଇପାରିବ।
କରାହେଇଯାଇପାରିବ। ଆଚ୍ଛା, ଆପଣ ଦେଖୁଛନ୍ତି ପ୍ରାଇଭେଟ ନମ୍ବର ଅଛି, କମର୍ସିଆଲ ମଧ୍ୟ ହେଇଯିବ। ଏଇଟା ଗୋଟେ ବହୁତ ବଢ଼ିଆ କଲର ଅଛି, ବ୍ଲାକ୍ କଲର, ବହୁତ ବଢ଼ିଆ ଲାଗୁଛି ଗାଡ଼ିଟି। ଆପଣମାନେ ଚାହିଁଲେ ମଧ୍ୟ ଏ ଗାଡ଼ିଟିକୁ ଏଠାରୁ ନେଇପାରିବେ। ଏବେ ଆଉ ଗୋଟେ ଗାଡ଼ି ଅଛି ଆମ ପାଖରେ, ଦେଖିବା ଟିୟୁଭି, ବହୁତ ବଢ଼ିଆ କଲର ଗାଡ଼ି ଅଛି, ରେଡ୍ କଲର। ଆର କ'ଣ ଡିଟେଲ୍ସ ଅଛି?
ଏଇଟା ଅଛି ଆମର ଟିୟୁଭି 300, ଯେଉଁଟାକି ଅଛି ଆମର T6 ପ୍ଲସ୍ଟା। ଏଇଟା ଟପ୍ ଏଣ୍ଡ ମଡ଼େଲ୍ ନୁହେଁ, ଏଇଟା ମିଡ୍ ମଡ଼େଲ୍ ରହିବ, କିନ୍ତୁ ଗାଡ଼ି ଅଛି ଟିପ୍ ଟପ୍ କଣ୍ଡିସନରେ ଅଛି। ଆଉ ଏଇଟା ଅଛି ଆମର 2016 ମସିହା ଗାଡ଼ି ରହିବ। 5,50,000 ମାତ୍ର ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଭଲ ପ୍ରାଇସ୍ରେ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରିକି ଦିଆଯିବ।
ଚାଲିଛି କେତେ କିଲୋମିଟର?
କିଲୋମିଟର ଚାଲିଛି ଆମର 48,000 ଭଳିଆ ରନିଂ ଆସିବ।
48,000।
ଆଜ୍ଞା।
ଆଚ୍ଛା, ଆର ବି ନେଗୋସିଏସନ ହେଇପାରିବ ଆସିଲେ?
ହଁ, ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ।
ଆଚ୍ଛା, ଆପଣ ଯଦି ଆସିକି ବସିକି କଥା ହେଉଛନ୍ତି, ସବୁ ଗାଡ଼ିର କିଛି ନା କିଛି ନେଗୋସିଏସନ ହେଇପାରିବ। ଯୋଉଟା ଭାଇ କହୁଛନ୍ତି ସେଇଟା ଫିକ୍ସ ପ୍ରାଇସ୍ ନୁହଁ। ଆପଣଙ୍କୁ ପ୍ରଥମେ ଭିଜିଟ୍ କରିବାକୁ ପଡ଼ିବ ଆସି ସୋରୁମ୍। ଯାହା ବି କିଛି ହେଇପାରିବ ଆପଣଙ୍କ ପାଇଁ ନିଶ୍ଚୟ କରାଯିବ। ଏବେ ନେକ୍ସଟ ଆଉ ଗୋଟେ ଟିୟୁଭି 300 ଅଛି, କଥା ହେବା। ଆର କ'ଣ ଡିଟେଲ୍ସ?
ଇଏ ବି ଅଛି ଆମର ଟିୟୁଭି 300, ଯେଉଁଟାକି ଇଏ ବି ମଧ୍ୟ ଅଛି ଆମର T8 ଅଛି। ଏଇଟା ଟପ୍ ଏଣ୍ଡ ମଡ଼େଲ୍ ରହିବ ପୁରା ଏକଦମ। ଆଉ ଏଇଟା ଅଛି 2018 ଅଛି ଗାଡ଼ି, 5,80,000 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ରେ ମଧ୍ୟ ଆହୁରି ଫାଇନାଲ୍ କରି ଦିଆଯିବ।
ଏଇଟା ଗଡ଼ିଛି କେତେ କିଲୋମିଟର?
ଇଏ ଆପଣଙ୍କୁ ଆସିଯିବ ସେଇ 50,000 ଭଳିଆ ରନିଂ ଆସିବ।
ଓନରସିପ୍ ଫାଷ୍ଟ ଅଛି?
ଓନରସିପ୍ ଫାଷ୍ଟ ରହିବ।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ମଧ୍ୟ ଭଲ ଅଛି। ସେଇଟା ରେଡ୍ କଲର ଥିଲା, ଏଇଟା ତାଠୁ ଆଉ ଟିକେ ଅଲଗା କଲର ଅଛି। ଆପଣମାନେ ଚାହିଁଲେ ମଧ୍ୟ ଗାଡ଼ି ନେଇପାରିବେ। 5 ଲକ୍ଷ କେତେ ଅଛି?
5,80,000 ଭଳିଆ ଅଛି।
5,80,000 ଅଛି, ଆହୁରି ବି କିଛି ନେଗୋସିଏସନ ହେଇପାରିବ। ଆପଣ ଚାହିଁଲେ ଫାଇନାନ୍ସରେ ମଧ୍ୟ ନେଇପାରିବେ। ଏଇଟା ଫାଇନାନ୍ସ ହେଲେ କେତେ ଡିପି ପଡ଼ିଯିବ?
ଫାଇନାନ୍ସ କଲେ 30% ଡିପି ଦେଇକି ନେବେ ଆଉ।
ଆଚ୍ଛା, ଠିକ୍ ଅଛି। ଆପଣ ତ ଦେଖିଲେ, ଆଉ ଗୋଟେ ବ୍ଲାକ୍ କଲର ଅଛି, ସେଇ ସେମ୍ ମଡେଲ। ଆ ବିଷୟରେ କଥା ହେବା। ଆର କ'ଣ ଡିଟେଲ୍ସ?
ଏଇଟା ବି ଅଛି ଆମର ଟିୟୁଭି 300। ଏଇଟା ଅଛି 2015 ଲାଷ୍ଟ ଗାଡ଼ି ଅଛି, 16ର ଗାଡ଼ି ରହିବ। ଏଇଟା ମଧ୍ୟ କିଲୋମିଟର ସେ ଆପଣଙ୍କର ଆସିଯିବ 52,000 ବା ରନିଂ ଆସିଯିବ। ଆଉ ଆର ମଧ୍ୟ ପ୍ରାଇସିଂ ଅଛି 5,50,000 ଭଳିଆ। ଅନ୍ ଟେବୁଲ୍ ନେଗୋସିଏସନ୍ ଏଇ ମଧ୍ୟ ଭଲ ପ୍ରାଇସ୍ରେ ଫାଇନାଲ୍ କରି ଦେଇଯିବ।
ଚାଲିଛି କେତେ କିଲୋମିଟର?
52,000 ଭଳିଆ ରନିଂ ହେଇଛି।
ଓନରସିପ୍?
ଓନରସିପ୍ ଦୁଇ ଅଛି।
ଦୁଇ ଅଛି। ଆର କ'ଣ କାଗଜପତ୍ର ସବୁ ଅପଡେଟ୍ ଅଛି ସବୁ ଗାଡ଼ିର?
ପୁରା ଗାଡ଼ି ଅପଡେଟ୍, A to Z ପୁରା ଅଲ୍ ଅପଡେଟ୍। ଯେତିକି ଗାଡ଼ି ଆମ ପାଖରେ ସବୁ ଷ୍ଟକ୍ ଅଛି, ସବୁ ଗାଡ଼ିର କାଗଜପତ୍ର ପୁରା A to Z ପୁରା ଅଲ୍ ଅପଡେଟ୍ ଅଛି।
ଆଚ୍ଛା, ଠିକ୍ ଅଛି। ଏଇଟା ଯୋଉ ପ୍ରାଇଭେଟ୍ ଅଛି, ଏଇଟା ବି କମର୍ସିଆଲ କରି
ହଁ, ପ୍ରାଇଭେଟ୍ କମର୍ସିଆଲ କରି କନଭର୍ଟ କରିହେବ, କମର୍ସିଆଲକୁ ବି ପ୍ରାଇଭେଟ୍।
ପ୍ରାଇଭେଟ୍ କରିହବ।
କିଛି ପ୍ରୋବ୍ଲେମ୍ ନାହିଁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ମଧ୍ୟ ଭଲ ଅଛି। ଯଦି ଆପଣ ଏଇ କଲର ଗାଡ଼ି ପସନ୍ଦ ଥାଏ, ତାହେଲେ ଆପଣ ଏଇଟା ନେଇପାରିବେ। ଯେତେ ଜଲ୍ଦି ଦେଖୁଛନ୍ତି ସେତେ ଜଲ୍ଦି ବୁକିଂ କରିପାରିବେ। ଯଦି କେହି ଦୂର ଜାଗାରୁ ଦେଖୁଛନ୍ତି, ଚାହୁଁଛନ୍ତି ଗାଡ଼ିଟିକୁ ଆଡଭାନ୍ସ କିଛି ଅଟକେଇବା ପାଇଁ, ସେ କ'ଣ ଅଟକେଇ ପାରିବେ?
ହଁ, କଲ୍ କରିକି ଟିକେ ଅନଲାଇନରେ ବି ବୁକିଂ କରିପାରିବେ।
କେତେ କ'ଣ ଦେବାକୁ ପଡ଼ିବ ଆଡଭାନ୍ସ?
ମିନିମମ୍ 10,000, 20,000।
କେତେ ଦିନ ରଖିହବ?
7 ଡେଜ୍।
ଆଚ୍ଛା, ଠିକ୍ ଅଛି। ଆପଣ ଯୋଉ ବି ଗାଡ଼ି ଦେଖୁଛନ୍ତି, ଆପଣ ଯଦି ଦୂର ଜାଗାରେ ଅଛନ୍ତି, ଆପଣ କଲ୍ କରିକି ଗାଡ଼ି ବୁକିଂ ମଧ୍ୟ କରିକି ଅଟକେଇ ପାରିବେ। ତା ଭିତରେ ଆପଣ ପଇସା ଆରେଞ୍ଜ କରି ଗାଡ଼ି ନେଇପାରିବେ, ନହେଲେ ଫାଇନାନ୍ସ କରିକି ମଧ୍ୟ ନେଇପାରିବେ। ଏବେ ନେକ୍ସଟ ଆଉ ଗୋଟେ ବୋଲେରୋ ଅଛି, ଦେଖିବା।
ଏଇଟା ଅଛି ଆମର ବୋଲେରୋ, ଏଇଟା SLE power plus ଅଛି, ଯେଉଁଟାକି ଆମର 2018 ମସିହାର ଗାଡ଼ି ରହିବ, 17 ଏଣ୍ଡିଂର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ ଆର ଆସିଯିବ ସେଇ ଆପଣଙ୍କର 58,000 ରନିଂ ଆସିବ। ଆଉ ଆର ପ୍ରାଇସିଂ ମଧ୍ୟ 5,70 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରି ଦିଆଯିବ।
ଓନରସିପ୍ ଫାଷ୍ଟ ଅଛି?
ଓନରସିପ୍ ଫାଷ୍ଟ ରହିବ ଗାଡ଼ିର।
ଚାଲିଛି?
ଚାଲିଛି ଆପଣଙ୍କର ସେଇ 58,000 ଭଳିଆ ଆଉ।
ଆଚ୍ଛା, ଏଇଟା ମାଇଲେଜ କେତେ ଆସିବ?
ମାଇଲେଜ ତ 15-16 ମାଇଲେଜ ରହିବ ବୋଲେରୋ।
15-16। ଆଚ୍ଛା, ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ ଗାଡ଼ିଟି ମଧ୍ୟ ଭଲ ଅଛି। ବହୁତ ଗୁଡ଼ିଏ ବୋଲେରୋ ଅଛି। ଆପଣ ଯୋଉ ବି ବୋଲେରୋ ମନକୁ ଯାଉଛି, ଆପଣ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଉ ଯୋଉ ବି ବୋଲେରୋ ଆପଣ ଦେଖିପାରୁନାହାନ୍ତି, କିଛି ବୋଲେରୋ ରହିଯାଉଛି, ଭିଡ଼ିଓ ଲମ୍ବା ହେଇଯିବ ବୋଲି, ଆପଣ ଭିଜିଟ୍ କଲେ ସବୁ କିଛିର ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଏବେ ନେକ୍ସଟ ଗୋଟେ ବୋଲେରୋ ଅଛି, ଆମେ ଦେଖିବା। ଆଉ କ'ଣ ଡିଟେଲ୍ସ ଅଛି ଭାଇ, କୁହନ୍ତୁ।
ଏଇଟା ଅଛି ମଧ୍ୟ ସେଇ ବୋଲେରୋ ଆମର SLE, ଯେଉଁଟାକି ପାୱାର ପ୍ଲସ୍ ଅଛି, 2016 ଏଣ୍ଡିଂର ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ ମଧ୍ୟ କହିବାକୁ ଗଲେ 48,000 ଭଳିଆ ରନିଂ ଆସିବ। ଆଉ ଆର ପ୍ରାଇସିଂ ମଧ୍ୟ ଅଛି ସେଇ 5,60,000 ଭଳିଆ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ରେ ଭଲ ପ୍ରାଇସ୍ରେ ମଧ୍ୟ ଗାଡ଼ିଟିକୁ ଫାଇନାଲ୍ କରି ଦିଆଯିବ।
ଏଇଟା ଚାଲିଛି କେତେ କିଲୋମିଟର?
48,000 ଭଳିଆ ରନିଂ ଆସିବ।
ଓନରସିପ୍ ଫାଷ୍ଟ ଅଛି?
ଓନରସିପ୍ ଫାଷ୍ଟ ଅଛି। ଏଟା DI engine ରହିବ, ଭଲ ଇଞ୍ଜିନ୍ ଗାଡ଼ି।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର କଣ୍ଡିସନ ଏଟା ବି ମଧ୍ୟ ବଢ଼ିଆ ଅଛି। ଆପଣ ଚାହିଁଲେ ଆସିକି ଗାଡ଼ିଟିକୁ ନେଇପାରିବେ। ଯଦି କେହି କଷ୍ଟମର ଗାଡ଼ି ଦେଖୁଥାନ୍ତି, ତାଙ୍କର ଗୋଟେ ଗାଡ଼ି ଅଛି, ସେ ଚାହାନ୍ତି ଏକ୍ସଚେଞ୍ଜ କରିବା ପାଇଁ, କଣ କରିପାରିବେ?
ହଁ। ଅବଭିୟସଲି, ଯୋଉ ଗାଡ଼ି ହେଲେ ବି ଆମେ ଏକ୍ସଚେଞ୍ଜ କରି ରଖିଦେବୁ ଆଉ ଗାଡ଼ିକୁ ମଧ୍ୟ ଦେଇଦେବୁ।
ଆଚ୍ଛା, ସେ ଯଦି ବୋଲେରୋ ନେବାକୁ ଚାହିଁବେ, କାର ଏକ୍ସଚେଞ୍ଜ କରିବେ, ହେଇଯିବ?
ହେଇଯିବ।
ଆଚ୍ଛା, ଯଦି ସେ କାର ଏକ୍ସଚେଞ୍ଜ କରି ପଇସା ନେବାକୁ ଚାହାନ୍ତି, ଗାଡ଼ି ନେବେନି?
ଖାଲି ପଇସା ବି ନେଲେ ଦେଇଦେବୁ, କିଛି problem ଗାଡ଼ି ଡକ୍ୟୁମେଣ୍ଟ ଯାହା ଅଛି ଆମର ଆସି ସ୍ମାର୍ଟ କାର୍ଡ଼ ଏସବୁ ଦରକାର ଆଉ।
document କ'ଣ ଆବଶ୍ୟକ ରହିଛି ତାଙ୍କ କାର ଏକ୍ସଚେଞ୍ଜ କରିବା ପାଇଁ? ଆଚ୍ଛା, ସେତିକି ହେଲେ ଗାଡ଼ି ଏକ୍ସଚେଞ୍ଜ ହେଇଯିବ।
ଆଜ୍ଞା।
ସେ ନେଇକି ଆସିବାକୁ ପଡ଼ିବ ନା ଆପଣ ଯାଇକି ନେଇକି ଆସି ଦେଖିକି ଆଣିପାରିବେ?
କିଛି ନାହିଁ, ଯଦି କଣ୍ଟାକ୍ଟ କରିବେ, ଆମେ ଯାଇ ଗାଡ଼ି ନେଇକି ଆସିବୁ ତାଙ୍କ ପାଖରୁ। ନହେଲେ ଗାଡ଼ି ବି ନେଇକି ଆସିଲେ ଏଠି ବି କ୍ୟାସ୍ ନେଇକି ଯିବେ, କିଛି
ନହେଲେ ସେ ନେଇକି ଗାଡ଼ି ନେଇକି ଆସିଲେ ଆଉ ଟିକେ ଭଲ ହବ, ଆପଣଙ୍କୁ ସୁବିଧା ହେଇଯିବ। ଆପଣମାନେ ଚାହିଁଲେ ଗାଡ଼ି ନେଇକି ମଧ୍ୟ ଆସିପାରିବେ ଏକ୍ସଚେଞ୍ଜ ପାଇଁ, ନହେଲେ ଯଦି ଆପଣ
ଆମର ତ ଏସବୁ ଆମର ସବୁ ତ ଏକ୍ସଚେଞ୍ଜ ଗାଡ଼ି ତ ଅଧିକା, ସବୁ ଗାଡ଼ି ଆମ ଏକ୍ସଚେଞ୍ଜ ଗାଡ଼ି ଆଉ ସବୁ A1 କଣ୍ଡିସନରେ ଅଛି।
ଆଚ୍ଛା, ସବୁ ତ ବଢ଼ିଆ ବଢ଼ିଆ କଣ୍ଡିସନ ଗାଡ଼ି ଏଠାରେ ଆପଣଙ୍କୁ ମିଳିଯାଉଛି। 100ରୁ ଆହୁରି ଅଧିକ ଡିଜାଇନ ଗାଡ଼ି ମିଳିଯାଉଛି ଯଦି ଆପଣ ଷ୍ଟୋର ଭିଜିଟ୍ କରୁଛନ୍ତି। ଏବେ ନେକ୍ସଟ ଗୋଟେ ସ୍କର୍ପିଓ ଅଛି, ଆମେ ଦେଖିବା ଆର କ'ଣ ଡିଟେଲ୍ସ ଅଛି।
ଏଇଟା ଆମର ସ୍କର୍ପିଓ ରହିବ, ଯେଉଁଟାକି S5 ଆମର। ଏଇଟା 9 ସିଟର ରହିବ ଗାଡ଼ି, କମର୍ସିଆଲ ନମ୍ବରରେ ଆସିଯିବ।
2018 ଲାଷ୍ଟର ଗାଡ଼ି ଅଛି। କିଲୋମିଟର ରନିଂ ମଧ୍ୟ 58,000 ଭଳିଆ ରନିଂ ଆସିଯିବ। ଆଉ ଓନରସିପ୍ ମଧ୍ୟ ଫାଷ୍ଟ ଅଛି।
ଆଚ୍ଛା, ପ୍ରାଇସ୍?
ପ୍ରାଇସ୍ ଅଛି ଏଇଟା ଆମର 9 ଲକ୍ଷ 20 ଭଳିଆ ଅଛି। ଅନଟେବୁଲ୍ ନେଗୋସିଏସନରେ ଭଲ ପ୍ରାଇସ୍ରେ ଗାଡ଼ିଟିକୁ ଫାଇନାଲ୍ କରାହେବ, ଦିଆଯିବ।
ଭଲ ପ୍ରାଇସ୍ରେ ଦିଆହବ?
ନିହାତି।
ଯଦି କେହି ଡାଇରେକ୍ଟ କ୍ୟାସ୍ ନେଉଛନ୍ତି, ଆହୁରି ଭଲ ପ୍ରାଇସ୍ରେ ଦିଆହବ।
ବହୁତ ବଢ଼ିଆ ପ୍ରାଇସ୍ ପାଇବେ।
ଫାଇନାନ୍ସ କଲେ କେତେ କଣ ଡିପି ଲାଗିବ?
ଫାଇନାନ୍ସ କଲେ 30% ଡିପି ଦେଇକି ନେବେ। ଆଉ ଯାହାହେଲେ ବି 3 ଲକ୍ଷ ଭିତରେ ଡିପି ଦେଲେ ଆରାମସେ ଗାଡ଼ିଟିକୁ ନେଇପାରିବେ।
ପ୍ରାଇସ୍ କେତେ ଅଛି? 8 ଲକ୍ଷ ନା 9 ଲକ୍ଷ?
9 ଲକ୍ଷ 20 ଭଳିଆ ଅଛି। ଅନଟେବୁଲ୍ ଯାହା ରହିବ।
9 ଲକ୍ଷ ଅଛି। 3 ଲକ୍ଷ ଟଙ୍କା ଦେଇକି ମଧ୍ୟ ଏ ଗାଡ଼ି ଆପଣ ନେଇକି ଭଡ଼ା ପ୍ରପୋଜାଲ ୟୁଜ୍ କରିପାରିବେ। ଇଏ ତ ଦେଖିଲେ ଗୋଟେ ସ୍କର୍ପିଓ। ଗାଡ଼ିର ସବୁ କିଛି ବଢ଼ିଆ ଲୁକ୍ ଅଛି। ଆପଣ ଚାହିଁଲେ ଆସି ଭିଜିଟ୍ କରନ୍ତୁ। ଭିଡ଼ିଓ ମାଧ୍ୟମରେ ତ ଆପଣ ଜାଣିପାରିବେନି, ଭିଜିଟ୍ କଲେ ସବୁ କିଛି ଦେଖିପାରିବେ ଏ ଟୁ ଜେଡ୍, ଯାହା ବି ଆପଣ ମନରେ ଡାଉଟ୍ ଥିବ। ଏବେ ନେକ୍ସଟ ଆଉ ଗୋଟେ ସ୍କର୍ପିଓ ଅଛି, ଦେଖିବା।
ଏଇଟା ଅଛି ଆମର, ଏଇଟା ବି ଅଛି S6+। ଏଇଟା ଅଛି ଆମର 2015 ଗାଡ଼ି ରହିବ। ଓନରସିପ୍ ମଧ୍ୟ ଫାଷ୍ଟ ଅଛି। ପ୍ରାଇଭେଟ୍ ନମ୍ବର ଗାଡ଼ି ରହିବ। 7 ସିଟର ଅଛି ଗାଡ଼ିଟି। ଆଉ ଏଇଟା ପ୍ରାଇଭେଟ୍ ଓନରସିପ୍ ମଧ୍ୟ ଫାଷ୍ଟ ଅଛି। କିଲୋମିଟର ରନିଂ କହିବାକୁ ଗଲେ ଆସିବ ଆପଣଙ୍କୁ 58,000 ଭଳିଆ ରନିଂ ଆସିବ। ଆର ମଧ୍ୟ ପ୍ରାଇସିଂ ସେଇ 8 ଲକ୍ଷ 40 ଭଳିଆ ଅଛି। ଅନଟେବୁଲ୍ ନେଗୋସିଏସନରେ ଫାଇନାଲ୍ କରା।
ଏଇଟା ତାଠାରୁ ଆଉ ଟିକେ କମ୍ ଅଛି। ଏଇଟା ପ୍ରାଇଭେଟ୍ ଅଛି, କମର୍ସିଆଲ ମଧ୍ୟ ହେଇଯିବ।
ହଁ, ପ୍ରାଇଭେଟ୍ ଅଛି, କମର୍ସିଆଲ ଚାହିଁଲେ କରିଦେବେ। 7 ସିଟର ପ୍ରାଇଭେଟ୍ ଗାଡ଼ିଟା, ମାନେ କଣ୍ଡିସନ ଭଲ ଅଛି।
କେତେ ସିଟର? 7 ସିଟର? ସେଟା ବି 7 ସିଟର?
ସେଇଟା 9 ସିଟର ରହିବ, ଏଇଟା 7 ସିଟର ରହିବ।
ଆଚ୍ଛା, ଠିକ୍ ଅଛି। ଏଇଟା 7 ସିଟର ଅଛି, ସେଟା 9 ସିଟର ଅଛି। ଆହୁରି ବି ଅଛି ସ୍କର୍ପିଓ, ଆପଣ ଆସିଲେ ଦେଖିପାରିବେ। ଏ ଗାଡ଼ି ଦେଖୁଥିବେ, ପୁରାପୁରି ନୂଆ କଣ୍ଡିସନ ଅଛି, କୋଉଠି ଟିକେ ବି ସ୍କ୍ରାଚ୍ ନାହିଁ। ଆପଣ ଚାହିଁଲେ ଗାଡ଼ିଟିକୁ ଆସିକି ଏଠାରୁ ନେଇପାରିବେ। ଯଦି କେହି ଗାଡ଼ି ବୁକିଂ କରନ୍ତି, କାଗଜପତ୍ର ଅପଡେଟ୍ ହେବା ପାଇଁ କେତେ ଦିନ କଣ ଲାଗିବ?
କାଗଜପତ୍ର ଅପଡେଟ୍ ପାଇଁ ଆମର ମିନିମମ୍ 7 ଡେଜ୍ ଲାଗୁଛି। ୱାର୍କିଂ ଡେ 7 ଡେଜ୍ ଭିତରେ ଆମେ କମ୍ପ୍ଲିଟ୍ କରି ଦିଆହେଉଛି।
ଫାଇନାନ୍ସରେ ନିଅନ୍ତୁ କି କ୍ୟାସ୍ରେ ନିଅନ୍ତୁ?
ଫାଇନାନ୍ସରେ ବି ନେଲେ, କ୍ୟାସ୍ ନେଲେ ଚଳିବ।
ଆଚ୍ଛା, 7 ଦିନ ଭିତରେ ଆପଣଙ୍କ ଓନରସିପ୍ ସବୁ କିଛି ଟ୍ରାନ୍ସଫର ହେଇଯିବ, 7 ଦିନ ମାତ୍ର ଲାଗିବ। ଯଦି ଆପଣମାନେ ଭିଡ଼ିଓରେ କିଛି ବି ଡାଉଟ୍ ରହିଲା, ଆପଣ ଡିସପ୍ଲେରେ ନମ୍ବର ଶୋ ହେଉଛି, ଆପଣ କଣ୍ଟାକ୍ଟ କରନ୍ତୁ, ନହେଲେ ନାହିଁ ଆସିକି ଭିଜିଟ୍ କରନ୍ତୁ। ହାଇଟେକ୍ ଛକ ପାଖରେ ଆପଣ ଆସିକି, ଏଭ୍ରିଡେ ଖୋଲା ରହୁଛି। ଯେଉଁଦିନ ବି ଆପଣଙ୍କୁ ଟାଇମ୍ ମିଳୁଛି, ଆପଣ ଆସିକି ଭିଜିଟ୍ କରିପାରିବେ, ସକାଳ 7ଟାରୁ ରାତି 7ଟା ଭିତରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଦମଦାର ଭିଡ଼ିଓରେ। ନମସ୍କାର।